କଟକ ରାଣୀହାଟ ରାଧାଗୋବିନ୍ଦଜୀୟୁ ମନ୍ଦିରରେ ପାଳିତ ହୋଇଛି ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ। ଅତି ଆଡ଼ମ୍ବର ତଥା ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହୋଇଛି ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ। ରୀତିନୀତି ଅନୁସାରେ ପୂଜାପାଠ ସହିତ ଭକ୍ତମାନଙ୍କ ହରିବୋଲ ହୁଳହୁଳି ଶବ୍ଦରେ ଉଛୁଳି ପଡ଼ିଛି ମଠ ମନ୍ଦିର। ବିଳମ୍ବିତ ରାତି ପର୍ଯ୍ୟନ୍ତ ଠାକୁରଙ୍କ ସମସ୍ତ ରୀତିନୀତି ଅନୁଷ୍ଠିତ ହୋଇଛି। କଟକ ରାଣୀହାଟ ଛକରେ ଥିବା ରାଧାଗୋବିନ୍ଦଜୀୟୁ ମନ୍ଦିରରେ କିଭଳି ଥିଲା ପରିବେଶ, ଆସନ୍ତୁ ନଜର ପକାଇବା। ଅପରପକ୍ଷରେ ଆଜକୁ 2 ଦିନ ହେବ ଆମେ ବ୍ୟସ୍ତତା ଭିତରେ ଜନ୍ମାଷ୍ଟମୀ ଆନନ୍ଦ ଉତ୍ସବ ପାଇଁ ଲାଗିଛୁ। ପାଖାପାଖି 10,000 ଭକ୍ତଙ୍କ ସମାଗମ ହୋଇଛି। ଭକ୍ତଙ୍କ ପାଇଁ ପାଖାପାଖି 1 କୁଇଣ୍ଟାଲରୁ ଅଧିକ ଲଡ଼ୁ ବଣ୍ଟନ କରାଯାଇଛି। ବେଶ ଶାନ୍ତି ଶୃଙ୍ଖଳାର ସହ ପୂଜାର୍ଚ୍ଚନା ଚାଲିଛି। ତେବେ ଡର ଥିଲା ଯଦି ବର୍ଷା ହୁଏ ତେବେ ଆଜିର ସବୁ କାର୍ଯ୍ୟକ୍ରମ ଫସର ଫାଟିଯିବ, କିନ୍ତୁ ପ୍ରଭୁଙ୍କ କୃପାରୁ ସେମିତି କିଛି ହୋଇନାହିଁ ବୋଲି କହିଛନ୍ତି ମନ୍ଦିର ଟ୍ରଷ୍ଟି ଚନ୍ଦ୍ରଶେଖର ନାଟିଆ। ଆମେ ରଥଯାତ୍ରାରେ ବଡ଼ଦାଣ୍ଡରେ ଶ୍ରୀଜୀଉଙ୍କ ଆଗରେ ନୃତ୍ୟ ପରିବେଷଣ କରୁ। ଯେତେବେଳେ ମହାପ୍ରଭୁଙ୍କ ଆଗରେ ନିଜର କଳା ପ୍ରଦର୍ଶନ କରୁ, ବେଶ ଖୁସି ଲାଗେ। ଠିକ୍ ସେହିପରି ପ୍ରଭୁ ଶ୍ରୀକୃଷ୍ଣ ହେଉଛନ୍ତି ସବୁ କଳାର ଅଧିକାରୀ। ତାଙ୍କରି ଶୁଭ ଅବସରରେ ତାଙ୍କରି ମନ୍ଦିରରେ ନୃତ୍ୟ ପରିବେଷଣ ଆମକୁ ବେଶ ଆତ୍ମସନ୍ତୋଷ ଦିଏ କହିବା ସହ ଅନ୍ୟ କାର୍ଯ୍ୟକ୍ରମ ବାତିଲ କରି ଆମେ ଏଇ ନନ୍ଦ ଉତ୍ସବରେ ଭାଗ ନେଇଛୁ ବୋଲି କହିଛନ୍ତି ନୃତ୍ୟାଙ୍ଗନା ଧରାଶ୍ରୀ।
ମୋ ନାଁ ନକୁଳ ଚରଣ ପଣ୍ଡା, ରାଣୀହାଟ ଟୁଙ୍ଗି ମନ୍ଦିର ରାଧାକୃଷ୍ଣ ବିରାଜମାନ। ଆଜି କୁଚରେ ଆଜି ସମାବେଶରେ ଆଜି ବହୁତ ପରିପୂର୍ଣ୍ଣ ହୋଇକରି ରହିଛନ୍ତି। ଆଜି ସେଇ ନନ୍ଦ ଉତ୍ସବ, ନନ୍ଦ ଉତ୍ସବରେ ଆଜି ଗୋପୀମାନେ ତ ଆମର ନାଚ କରିବେ ତ କରିବେ, ହେଲେ କ'ଣ ଭକ୍ତ ଆଉ ଭଗବାନଙ୍କ ଭିତରେ ବି ନାଚ ଚାଲିଛି। ଏ ଭକ୍ତ ଭଗବାନଙ୍କ ନାଚକୁ କୋଳାଗତ କିଏ କରୁଛି? ଭଗବାନ ଭକ୍ତକୁ କରିବେ ନା ଭକ୍ତ ଭଗବାନଙ୍କୁ କରିବେ? ନା ନା, ଭଗବାନ ଭକ୍ତକୁ କୋଳାଗତ କରୁଛନ୍ତି। ହେଲେ କ'ଣ ହେଉଛି, ଭକ୍ତ କେବେ ଭଗବାନଙ୍କୁ କୋଳାଗତ କରନ୍ତି ନାହିଁ।
ଶୁଭଲକ୍ଷ୍ମୀ ଦାସ। ଆଜି ଏଠି ମୁଁ ଶାସ୍ତ୍ରୀୟ ନୃତ୍ୟ ପରିବେଷଣ କରିବା ପାଇଁ ଆସିଛି। ସବୁଠୁ ବଡ଼ କଥା ହେଲା କି ଆମେ ମହାପ୍ରଭୁଙ୍କ ସାମ୍ନାରେ ନାଚିଲେ ଯେତିକି ଖୁସି ମିଳିଥାଏ, ସେଇଟା ହେଉଛି ଆମର ବହୁତ ଖୁସି। ତ କୃଷ୍ଣ ହେଉଛନ୍ତି ତ କଳାର ଅଧିକାରୀ, ତ ତାଙ୍କ ସାମ୍ନାରେ ନାଚିବା ଆମ ଭାଗ୍ୟର କଥା।
ଜୟ ମାଧବ, ଜୟ ଯାଦବ। ଭଗବାନଙ୍କ କୃପାରୁ କାଲି ଜନ୍ମାଷ୍ଟମୀ ବହୁତ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାରେ ମାନେ ସମାପ୍ତ ହୋଇଯାଇଛି। କୌଣସି ପ୍ରକାର ଅସୁବିଧାର ଆମେ ସମ୍ମୁଖୀନ ହୋଇନୁ। ହଜାର ହଜାର ଶ୍ରଦ୍ଧାଳୁ ଆସିକି ଏଇଠି ଦର୍ଶନ କରିକିନି ଖୁସି ହେଇକି ଯାଇଛନ୍ତି। ପରମ୍ପରା ଅନୁଯାୟୀ ଆଜି ହେଉଛି ନନ୍ଦ ଉତ୍ସବ। ନନ୍ଦ ଉତ୍ସବରେ ଆମର କାର୍ଯ୍ୟକ୍ରମ ହେଲା, ଆମେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଛୋଟ ଛୋଟ ସହରର ବିଭିନ୍ନ ସ୍ଥାନରୁ ଆସିକି ଛୋଟ ଛୋଟ କୁନି କୁନି ପିଲାମାନେ ତାଙ୍କର ନୃତ୍ୟଶିଳ୍ପୀ ସବୁ ଇଏ କରିଥାନ୍ତି, ପରିବେଷଣ କରିଥାନ୍ତି। ତାପରେ ଆମର ଲଡ଼ୁ ବଣ୍ଟା କାର୍ଯ୍ୟକ୍ରମ ରହିଛି। ଛୋଟ ଛୋଟ କୁନି ପିଲାମାନଙ୍କୁ ଆମେ ସବୁ ଲଡ଼ୁ କରିକି ରଖିଥାଉ, ସେମାନଙ୍କୁ ବଣ୍ଟାଯାଏ। ଏବଂ ଆଜି ହେଉଛି ଶେଷ ଦିନ ଜନ୍ମାଷ୍ଟମୀର।
ମୋ ନାଁ ଧରାଶ୍ରୀ ମହାରଣା। ମୁଁ ନୃତ୍ୟ ମୟୂରୀ ଟିମ୍ରୁ ଆସିଅଛି। ଆଜ୍ଞା, ବହୁତ ଖୁସି ଲାଗୁଛି ଏଠି ପରିବେଷଣ କରିକି। ଆଉ ମୁଁ ଯେତେବେଳେ ଛୋଟ ହେଇଥିଲି, ମୁଁ ଏଇଠି ନାଚୁଥିଲି। ବର୍ତ୍ତମାନ ମୋତେ ଏଇଟା ଖୁସି ଲାଗୁଛି କି ମୁଁ ବଡ଼ ହେଲା ପରେ ମୁଁ ଟିମ୍ ଆଣିକି ଏଠି ନୃତ୍ୟ ପରିବେଷଣ କରାଉଛି।
ମୁଁ ରମାକାନ୍ତ ଦାସ, ଆମ ରାଧା ମନ୍ଦିର ରାଣୀହାଟ ଟୁଙ୍ଗିର ପୂର୍ବତନ ଟ୍ରଷ୍ଟି। ଆମର ଗୋପାଳମାନଙ୍କର ଆରାଧ୍ୟ ଦେବ ହେଉଛନ୍ତି ରାଧାକୃଷ୍ଣ। ଆମର କୁଳଦେବତା ଶ୍ରୀକୃଷ୍ଣଙ୍କର କାଲି ଥିଲା ଜନ୍ମାଷ୍ଟମୀର ଜନ୍ମୋତ୍ସବ। ଆଉ ସେଥିପାଇଁ ଆମର ରାଣୀହାଟ ଆମର ଟ୍ରଷ୍ଟ ବୋର୍ଡ଼ ତରଫରୁ ବହୁତ ଆଡ଼ମ୍ବର ସହିତ ବ୍ୟବସ୍ଥା କରାଯାଇଥିଲା ଏବଂ ମଙ୍ଗଳାବାଗ ପୋଲିସ ପ୍ରଶାସନ ବି ଆମକୁ ବହୁତ ସହଯୋଗ କରିଛନ୍ତି। ଏବଂ ଆମର କହିବାକୁ ଗଲେ ହଜାର ହଜାର ଶ୍ରଦ୍ଧାଳୁ ଭୋର 5ଟାରୁ ଆସି ଠାକୁରଙ୍କୁ ଆମର ଦର୍ଶନ କରିକି ରାତି ପାଇଁ ଆମ ରାତି 1 2ଟା ହେଇଗଲା ଆମର ପୂଜା ସରୁ ସରୁ।
କଟକରୁ ବ୍ୟୁରୋ ରିପୋର୍ଟ, ହର୍ଷିକା ମିଡିଆ।